ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପୁରୁଷୋତ୍ତମପାଲି ଗାଁରେ ଡାଇରିଆ ଆକ୍ରାନ୍ତରେ ଜଣକର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆକ୍ରାନ୍ତ ଅଛନ୍ତି। ମୃତକ ହେଲେ ସେହି ଗାଁର 64 ବର୍ଷୀୟ ଦେବରାଜ ବେହେରା। ଗତ 13 ତାରିଖରେ ଦେବରାଜଙ୍କୁ ଅଧିକ ଝାଡ଼ାବାନ୍ତି ହେବାରୁ ପ୍ରଥମେ ବୀରମହାରାଜପୁର ଏବଂ ସୋନପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। କିନ୍ତୁ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଆଜି ସକାଳୁ ପୁନର୍ବାର ମୃତକଙ୍କ ପରିବାରର ଅନ୍ୟ 4 ସଦସ୍ୟ ଏବଂ ଗାଁର ଆଉ ଅନ୍ୟ 5 ଜଣ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ରହିଥିବା ଜଣାପଡ଼ିଛି। ଖବର ପାଇ ବ୍ଲକ ଉପାଧ୍ୟକ୍ଷଙ୍କ ସହ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି। ସେହିଭଳି ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସଚେତନ କରାଉଛନ୍ତି। ସେପଟେ ପୁରୁଷୋତ୍ତମପାଲି ଗାଁରେ ଡାଇରିଆ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ଡାକ୍ତର। ସେପଟେ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ମୃତକଙ୍କ ପରିବାରବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଆମେ ଆମର ଗାଁ ପୁରୁଷୋତ୍ତମପାଲି, ମୋ ନାଁ ସୁନୀଲ ତାଣ୍ଡିଆ। 13 ତାରିଖର ଏ ଘଟଣା। ସେମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲା ପରେ ତାଙ୍କୁ ହସ୍ପିଟାଲ ରେଫର କଲେ। ସେନୁ ତାପରେ 15 ତାରିଖ ତାଙ୍କର ଡେଥ୍ ହେଇଗଲା ଜଣେ। ତାପରେ ସେ ଡେଥ୍ ହେଲା ପରେ ତାଙ୍କର ଘରେ ଆସିକି ସେମାନେ ବି ଡେଥ୍ ହେଲା ପରେ ସେ ତାର ଉପରେ ଟିକେ ତାର ଇଏ ହେଇକିରି ସେମାନେ ତାଙ୍କ ଘରେ ବି ଝାଡ଼ା ବାନ୍ତି ହେଲେ। ତାକୁ ଆଜି 16 ତାରିଖରେ ଆଜି ରେଫର କରାହେଇଛି ବୀରମହାରାଜପୁର। ଆମେ ବି ବହୁତ ଡରୁଛୁ ଆଜ୍ଞା ସମସ୍ତେ, ଯେହେତୁ ଝାଡ଼ା ବାନ୍ତିଟା ହେଉଛି। ସେଥିଲାଗି ଆମେ ଚେୟାରମ୍ୟାନ୍ ସାର୍ଙ୍କୁ ଫୋନ୍ କଲୁ। ଚେୟାରମ୍ୟାନ୍ ସାର୍ଙ୍କୁ ଫୋନ୍ କଲା ପରେ ସେମାନେ ଡକ୍ଟରୀ ଟିମ୍ ଧରିକିରି ଆସିକିରି ଆଶା ଦିଦି, ଅଙ୍ଗନବାଡ଼ି ଏମାନେ ସେମାନେ ତାଙ୍କର ପ୍ରାରମ୍ଭିକ କାମ କରୁଛନ୍। ଆମେ ସେଟା ବହୁତ ଭୟଭୀତ ଅଛୁ, ସେଟା କେମିତିକିରି ନିରାକରଣ ହେବା ସେଥିଲାଗି ଆମେ ବି ସଚେତନ ଅଛୁ। ଡକ୍ଟର ଟିମ୍ ବି ଆସିକିରି ଇଏ କରିକି ଗଲେନି।
ଆର୍ ଜଣଙ୍କର ଝାଡ଼ା ବାନ୍ତି ହେଲା, ତାହାକୁ ଆମେ 13 ତାରିଖ ଦିନ ରାତ୍ରି 3ଟା ସମୟରେ ବିଏମପୁରକେ ପଠେଇଥିଲୁ। ବିଏମପୁରରୁ ସେନେ ଟ୍ରିଟମେଣ୍ଟ ହେଲା, ତାରପରେ ସୋନପୁର ତାହାକୁ ରେଫର କଲେ। ସୋନପୁରରେ ଚିକିତ୍ସାଧୀନ ଅବସ୍ଥାରେ କି କେନ୍ଥିରେ ଯେ ମୁଁ ତ ଘରେ ଥିଲି, ସେନେ ତାଙ୍କର ଡେଥ୍ ହେଇଥିଲା। ସେନୁ ଆସିଲା ପରେ 15 ତାରିଖ ତାଙ୍କର ଶବ ସଂସ୍କାର କଲେ। ଆର୍ 15 ତାରିଖ ଦିନ ଫେନ୍ ତାଙ୍କର ପୁତୁରାଟାକୁ ଝାଡ଼ା ବାନ୍ତି ହେଲା, ତାହାକୁ ବିଏମପୁର ହସ୍ପିଟାଲକେ ପଠାଗଲା। ସେମାନେ ଆଜି ଚିକିତ୍ସା ଜଣେ ଡିସଚାର୍ଜ ପାଇକିରି ଆସିଲେନ। ତାରପରେ 16 ତାରିଖ ଦିନ ଆଜି 5 ଜଣ ପୁଣି ଫେନ୍ ଝାଡ଼ା ବାନ୍ତି ହେଲା ଯେ 108 ଆମ୍ବୁଲାନ୍ସରେ ଡକାଇକିରି ଆମେ ତାହାକୁ ବିଏମପୁର ହସ୍ପିଟାଲକେ ରେଫର କରିଛୁ।
ଏବେ କେମିତି ଘରକେ ବୁଲିକି ଆପଣମାନେ?
ଏବେ ଆମେ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଆର୍ ଏନ୍ଏମ୍ ଦିଦି ଆମେ ସମସ୍ତେ ଆସିକିରି ଘର ଘର ORS ବାଣ୍ଟିଛୁ, ତାଙ୍କର ହାତ ଧୁଆ ବିଷୟରେ କହିଛୁ, ଆର୍ ନଳକୂଅର ପାଣି ବ୍ୟବହାର କର ବୋଲି କହିଛୁ, ଆର୍ ସଫାସୁତୁରା ରହ ବୋଲିକିରି କହିଛୁ। ତାର୍ ପରେ ପରେ ଆମର ଟିମ୍ ଆସିକିରି ପହଞ୍ଚିକିରି ଆମର ଗାଁରେ ଉପସ୍ଥିତ ଅଛନ୍।
ଆମର ଗାଁ ପୁରୁଷୋତ୍ତମପାଲି ଗାଁ ନା, ମୋ ନାଁ ଅଙ୍ଗନବାଡ଼ି ଆରତୀ ଦେହେରୀ। ଆମେ ସକାଳୁ ଆଜି 13 ତାରିଖରେ ସେ ଡାଇରିଆ ହେଲେ, ତାକୁ 3 ବଜେ ରେଫର କରାହେଲା। ତାରପରେ ଡେଥ୍ ହେଲେ 15 ତାରିଖ। ତାପରେ ଆଜି ସକାଳୁ ଆମେ ବୁଲି ବୁଲି ସବୁ ଘରେ ଯାଇକିରି ORS ଦେଲୁ, ଆଉ ତାଙ୍କର ଘରେ ନାଇଁ ଖାଇ ପିଇକିରି ଯେ ଏଇଟା ଝାଡ଼ା ଆକ୍ରାନ୍ତ ହେଲା ବୋଲି ଭାବୁଛୁ ଆମେ।
ଆପଣମାନେ କେନ୍ତା ଘରକେ ଘର ଯାଉଛନ୍ ଆର୍ ସଚେତନ କରୁଛନ୍?
ଘରକେ ଘର ଯାଇକିରି ଆମେ ସବୁ ହାତ ଧୁଆ ବିଷୟରେ ବୁଝାଉଛୁ, ତାପରେ ORS ବାଣ୍ଟିଛୁ ଏସବୁ ସବୁ ଘରେ ଘରେ ଯାଇକି। ଆଉ ତାପରେ ଫେର 3ଟା ରେଫର କରାହେଲା ଆଜି 16 ତାରିଖରେ।
ଆଉ ଆଶା ଦିଦି ମୋତେ ସକାଳ 5ଟାରେ ଇନଫର୍ମେସନ୍ କଲେ ଆଜି। ଆର୍ 13 ତାରିଖ ଦିନ ଯେନ୍ ରେଫର କରାହେଇଥିଲା ସେଟା ବି ମୁଇଁ ଜାଣିଥିଲି। ତାପରେ 15 ତାରିଖରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ସେ ଡେଥ୍ କରିଛନ୍। ଆର୍ 2 ନମ୍ବରରେ ଇମାନେ ଆସିଲା ପରେ ଘରେ ତାଙ୍କର ଅପବ୍ୟବସ୍ଥା ଲାଗି ସେମାନେ ଖିଆ ପିଆ କେହି ଆର୍ ନାଇଁ କରି ଡେଥ୍ ହେଲା ପରେ, ଯାର ଦ୍ୱାରା କି ଡାଇରିଆ ହେଇଛେ ବୋଲି ମୁଇଁ ଭାବୁଛେ। ତାଙ୍କର ଖାଇବାର ପିଇବା ଠିକ୍ ନାହିଁ ଏଇ ଦିନ ସାରା।
ଏବେ କେମିତି ମେଡିସିନ ଦେଉଛନ୍ତି?
ଏବେ ମେଡ଼ିସିନ ଆମେ ଗାଁରେ ବୁଲି ବୁଲି ସମସ୍ତଙ୍କୁ ORS ଦିଆହେଇଛେ, ବ୍ଲିଚିଂ ଦିଆହେଇଛେ, ଆର୍ ଯାର ଝାଡ଼ା ହଉଛେ ତାଙ୍କର ଘରମାନଙ୍କୁ ମେଟ୍ରନ୍ ବି ଦିଆହେଇଛେ ପ୍ରିଭେଣ୍ଟିଭ ଲାଗି। ଆର୍ ଯାର ପାଖରେ ଦିଆହେଇଛି ବି ଜିଙ୍କ୍ ଟ୍ୟାବଲେଟ୍ ମାନେ ରଖାହେଇଛେ।
ଆକ୍ଚୁଆଲି ବେଶୀ ଡାଇରିଆ ବ୍ୟାପିଛେ ତ କୁହା ନାଇଁ ଯାଇପାରେ। ଗୋଟେ କେସ୍ ଆମର ଡାଇରିଆ ହେଇଥିଲା, ଜଣକେ ଆମେ ରେଫର କରିଥିଲୁ। ରେଫର କଲା ପରେ ତାଙ୍କର ସୋନପୁର ହସ୍ପିଟାଲରେ ଟ୍ରିଟମେଣ୍ଟ ଅବସ୍ଥାରେ ଡେଥ୍ ହେଇଯାଇଥିଲା। ତାପରେ ତାଙ୍କର ଫ୍ୟାମିଲିର ଆଉ 4 ଜଣଙ୍କୁ ଆଜି ସୋନପୁର ହସ୍ପିଟାଲକେ ରେଫର କରାହେଇছে। ଟୋଟାଲ 8 ଜଣ ଅଛନ୍, ଆଉ 2 ଜଣ ମୁର୍ସୁଣ୍ଡି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଭଲ ହେଇକି ପଳେଇ ଆସିଲେନ। ଆଉ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, କିଛି ଚିନ୍ତାର ନାଇଁନ। ଆଉ ଆମର ଟିମ୍ ଅଛନ୍, ଆଶା, ଅଙ୍ଗନବାଡ଼ି ୱାର୍କର୍ସ, ଆମର ଏନ୍ଏମ୍ ସମସ୍ତେ ବୁଲି ବୁଲିକିରି ଆୱାରନେସ୍ କରୁଛନ୍, ହାତ ସଫା ଉପରେ କହୁଛନ୍, କୂଅ ସଫା ଉପରେ କହୁଛନ୍, ନଳକୂଅ ସଫା ଉପରେ କହୁଛନ୍, ପାଇଖାନା ବ୍ୟବହାର ଉପରେ ସବୁ କହୁଛନ୍। ଆଉ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବେ ବି।
କାହିଁଥିରେ ଲାଗିଛି ଜଣା?
ହଁ, ସେମାନେ ହାତ ଧୁଆ ଉପରେ ଟିକେ ଜୋର ନାଇଁ ଦେଉ ଆଉ ପାଣି ଖରାପ ଥିଲା ବୋଲିକିରି ଆମେ ଭାବୁଛୁଁ। ସେଟା ପାଣିର ଆମର ପରୀକ୍ଷା କରାହେଇଥିଲା ମୁର୍ଶୁଣ୍ଡି ହସ୍ପିଟାଲରେ, ଟିକେ ଖରାପ ପାଣି ଥିଲା। ଆଉ ସେ ପାଣି ଲାଗି ଆମେ କହିଥିଲୁ ସେମାନଙ୍କୁ ବ୍ଲିଚିଂ ପାଉଡ଼ର ୟୁଜ୍ରେ ସେମାନେ ବୋଧେ କିଛି ନେଗ୍ଲେକ୍ଟ କରିଦେଇଛନ୍ ବୋଲିକିରି ଆମେ ଭାବୁଛୁଁ, ସେଥିଲାଗି ଡାଇରିଆଟା ହେଇଛେ ବୋଲି।
13 ତାରିଖ ଦିନ ପୁରୁଷୋତ୍ତମପାଲିରେ ଜଣେ ଲୋକଟେ ଡାଇରିଆ ମାନେ ଝାଡ଼ା ବାନ୍ତି ହେଲା। ଯେତେବେଳେ ତାଙ୍କେ ମେଡ଼ିକାଲ ଭର୍ତ୍ତି କରାଯାଇଥିଲା, ବିଏମପୁର ତାଙ୍କୁ ଫେର ସୋନପୁର ରେଫର ହେଲା। ଆଉ 15 ତାରିଖ ଦିନ ସେ ଝାଡ଼ା ବାନ୍ତି ହେଉଥିବା ସମୟରେ ତାଙ୍କର ଡେଥ୍ ହେଇଗଲା। ହେଇସାରିଲା ପରେ ଯେତେବେଳେ ଘରକେ ଆସିଲେ, ଘରକେ ଆସିଲା ପରେ ତାଙ୍କର ଘରୁ ବର୍ତ୍ତମାନ 2 ଜଣ ବି ସେ ବି ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ବିଏମପୁରରେ ଭର୍ତ୍ତି କରାଯାଇଛି। ଆଉ ଗାଁର ବି ଛୁଆ ପିଲା ମା' ମାନେ ବି ପ୍ରାୟ ପାଖାପାଖି 8 ଜଣ ଖଣ୍ଡେ ସେ ଡାଇରିଆ ବ୍ୟାପିଛି, ସବୁ ଝାଡ଼ା ବାନ୍ତି ଝାଡ଼ା ହେଉଛି ସମସ୍ତଙ୍କୁ। ଆଉ ମୋତେ ଗାଁରୁ ଯେତେବେଳେ ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଟିମ୍କି ଇନଫର୍ମ ଦେଲି। ଆଗରୁ ତ ଆମର NM ଦିଦି, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆସିକି ସବୁ ମେଡ଼ିସିନ ପତ୍ର ଦେଇଛନ୍, ସମସ୍ତଙ୍କୁ ORS ଦେଇଛନ୍, ସମସ୍ତଙ୍କର ତାମାନେ ପାଣିରେ ବ୍ଲିଚିଂ ପାଉଡ଼ର ପକାଇବା ଲାଗି କହିଛନ୍, ସମସ୍ତଙ୍କୁ ହାତ ଧୋଇବା ଲାଗି କୁହାଯାଇଛି। ଆଉ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୁଣି ମେଡ଼ିକାଲ ଡକ୍ଟରଙ୍କ ପାଖକୁ ଗଲି। ମୁର୍ଶୁଣୀ ଡକ୍ଟର ସାର୍ ଆସିଲେ, ଆମେ ଆସିକି ପୁରା ସବୁଆଡ଼େ ବୁଲାବୁଲି କରିଛୁ ଆଉ ସବୁକୁ ଇନଫର୍ମ କରିଛୁ ଯେ କେହି ମାନେ ବାହାରେ ଝାଡ଼ା ନାଇଁ ଯାଉନ୍, ଲାଟ୍ରିନ୍ରେ ବ୍ୟବହାର କରୁନ୍ ଆଉ ପ୍ରତ୍ୟେକ ପରିଷ୍କାର ପରିଚ୍ଛନ୍ନ ରହୁନ୍। କାହିଁକି ଆମେ ଯଦି ସମସ୍ତେ ସଚେତନ ହେଇଯିବା, ନିଶ୍ଚିତ ମାତ୍ରାରେ ଡାଇରିଆଟା କମ୍ ହେଇଯିବ ଆଉ ଆଗକେ ନାଇଁ ବ୍ୟାପିପାରେ। ଆଉ ଆମର ମେଡ଼ିକାଲ ଟିମ୍ ସବୁବେଳେ ସଜାଗ ଅଛନ୍, ରହିଛନ୍। ଆଉ ଗାଁର ପିଲାମାନେ ବୋଲେ ଯେତିକି ଅଛନ୍ତି ତାଙ୍କୁ ବି କହିଛୁ, ସମସ୍ତେ ତୁମର ଟିକେ ଦେଖାଦେଖି କରବ ଆଉ କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଯେନ୍ଟା ହେଇସାରିଛି ଆଉ ଆଗକେ କିଛି ନାଇଁ ହେବା, ତାର ଯତ୍ନ ନେବାରେ କହିଛୁ।